ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ ଥିବେ। ତ ମୁଇଁ ବି ଭଲ ଅଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍, କମେଣ୍ଟରେ କହିବେ। ତ ଆଜି ହେଇଛି ଶୁକ୍ରବାର। ତ ଆଜି ମୁଇଁ ଶୁକ୍ରବାର କରସି, ବୈଭବ ଲକ୍ଷ୍ମୀ କରସି। ତ ଆଜି ନାଇଁ କରିନ, ମତେ ଟିକେ ଭଲ ନି ଲାଗବାର, ମୋର୍ ଦିହି ଖରାପ ଅଛେ, ତ ମୁଇଁ ସେଥିର୍ଲାଗି ଶୁକ୍ରବାର ନାଇଁ କରି। ତ ଗୁଟେ କଥାଟେ, ମୁଇଁ ଆଜି ବ୍ଲଗ୍ ବି ବନେଇ ନି ପାରିଲିନ, ତ କାଲିକା ବନାମି। ତ ଆପଣମାନଙ୍କୁ ଗୋଟେ କଥାଟେ କହିବାକେ ଚାହୁଁଛେ। ସମସ୍ତେ ମୋର୍ ଫେସବୁକ୍ ଆଇଡି ଜାଣିଥିବେ, ପ୍ରୀତି ଚନ୍ଦନ ହୋତା। ତ ସେ ନାଁରେ ଗୁଟେ ଫାଲତୁ ଟୁକେଲଟେ କିଏ ଗୁଟେ ଯେ ବନିତା ଷଡ଼ଙ୍ଗୀ ବୋଲିକରି, କୁମନାର ସେ ଟୁକେଲ, ସେ ସଦାବେଲେ ମୋର୍ ନାଁରେ ଗୁଟେ ଫେସବୁକ୍ଟେ ଖୁଲିଛେ ଆଉ ସେଟା ଖରାପ ହିସାବେ ୟୁଜ୍ କରୁଛେ। ତ ପ୍ଲିଜ୍ ସେଟାଟା କିଏ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନାଇଁ କରବେ। ତ ହେଥିର୍ ଲାଗି ମୁଇଁ ଆଜି ମେସେଜଟା ସମସ୍ତଙ୍କୁ, ମୋର ଯେତେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ବି ଅଛନ୍ ଆଉ ଯେତେ ମୋର ଫେସବୁକ୍ ଫ୍ରେଣ୍ଡ ମାନେ ବି ଅଛନ୍, ସମସ୍ତେ ବି ଦେଖୁଛନ୍ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଫ୍ରେଣ୍ଡସ୍ ମାନେ ବି, ସମସ୍ତଙ୍କୁ ମୁଇଁ କହିଦଉଛେ କି ସେ ଫାଲତୁ ଟୁକେଲରଟା ଉଠାବ ହେକା ନାଇଁ ଫୋନ୍। ସେଟା ଟୁକେଲ ଗୁଟେ ଆଉ କେହି ନୁହେଁ। ଯେହେତୁ ସେ ତାର୍ ନମ୍ବର ଆମେ ପୁରା ହ୍ୱାଟ୍ସଆପ୍କେ ମେସେଜ କରିଥିନୁ, ଫୋନ୍ ତାର୍ ମାନେ ଲଗେଇଥିନୁ ବି, ଟୁକେଲ ଗୁଟେ ହିଁ ଏକା ଉଠାଲା। ଆଉ ସେଟା ଟୁକେଲ ମାନେ ବି ଆଜିକାଲି ବହୁତ ଫାଲତୁ ଅଛନ୍। ତାର୍ ମାନେ ନୁହେଁ ସେ ଯେ ଖାଲି ପିଲାମାନେ ଫାଲତୁ ଥିସନ୍ ବୋଲିକରି। ତ ଦେଖିକରି ଆପଣମାନେ ସମସ୍ତେ ଫେସବୁକ୍ ୟୁଜ୍ କରୁନ୍। ଯେହେତୁ ମୁଇଁ ବିହାନି ହେଇତି ଆଗରୁ, ତ ଫେସବୁକ୍ ବି ଏନ୍ତା ତାର୍ ମାନେ ପ୍ରାଇଭେସି ଥିସି, ମୋର ହେତ୍କି ଆଇଡ଼ିଆ ନି। ତ ସେତେବେଲେ ମୋର ଫଟୋ ମାନେ ସବୁ ସେ ଚୁରେଇ ନେଇଛେ। ତ ଆପଣମାନେ ଦେଖିକରି ଆପଣଙ୍କର ଫେସବୁକ୍ ଆଇଡିକେ ତାର୍ ମାନେ ସିକ୍ୟୋର କରୁନ୍, ପ୍ରାଇଭେସି ଦଉନ୍। ତ ପ୍ରାଇଭେସି ସେଟିଂ ଅଛେ, ସେନୁ ଦେଖୁନ୍, ସେଟା ମାନେ ଆପଣ ପ୍ରାଇଭେସି ଦଉନ୍ ସବୁ ଫଟୋ ମାନେ, ନାଇଁ ତ ଫଟୋ ମାନେ ବି ଲିକ୍ ହେସି, ଯେନ୍ତାକି ମୋରଟା ହେଇଛି। ଆଉ ଫେକ୍ ଆଇଡି ସେ ଟୁକେଲ ଖୁଲିଛେ, ସେ ସମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାସି ଆଉ ମୁଇଁ ଗୁଟେ ଏନ୍ତା ଟୁକେଲ ସେନ୍ତା ଟୁକେଲ ବୋଲି ସେ ଲେଖିଦେସି ବି, ବହୁତ ଫାଲତୁ ଟୁକେଲଟେ। ପ୍ଲିଜ୍ ତାରଟା କିଏ ବି ଆକ୍ସେପ୍ଟ ନାଇଁ କରବେ। ସେ ମୋ ନାଁରେ ଗୋଟେ ଫେସବୁକ୍ ଆକାଉଣ୍ଟ ନାଇଁ ଖୋଲି, ତାର ନାଁ ହଉଛି ପ୍ରତିମା ଷଡ଼ଙ୍ଗୀ ବୋଲି ଖୋଲିଛେ, ବନିତା ଷଡ଼ଙ୍ଗୀ ବୋଲିକରି ଖୋଲିଛେ ସେ ଟୁକେଲ ଏକା। ବନିତା ଷଡ଼ଙ୍ଗୀ ତାର ରିଏଲ୍ ନାଁ ହେ, କୁମନାର ଟୁକେଲଟେ ସେ। ଯେହେତୁ ଆମେ ତାହାକେ ସାଇବର କ୍ରାଇମ୍ କେସ୍ ବି କରିଛୁ, ମୋର ହଜବେଣ୍ଡ ଆଉ ମୁଇଁ ମିଶିକରି।